ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପାଟପୁର ଶାସନ ଶ୍ରୀରାମପୁର ଗ୍ରାମର ବିତ୍ପାତ ପ୍ରସ୍ତୁତି ଏବଂ ଯୁବାନୁଷ୍ଠାନ ଓ ୟୁସୁଫି ଅଲି ମେହେର ସେଣ୍ଟରଙ୍କ ସହାୟତାରେ ଶନିବାର ଦିନ ରିଲିଫ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରବିନାରାୟଣ ପଣ୍ଡାଙ୍କର ଆବାହକତ୍ୱରେ ଅନୁଷ୍ଠାନର ସଭାପତି ଶ୍ୟାମସୁନ୍ଦର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ବୋଲଗଡ଼ ବ୍ଲକ ଅଧ୍ୟକ୍ଷ ଗୋପାଳଚରଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ଆଲୋକ କୁମାର ସୁବୁଦ୍ଧି, ପୂର୍ବତନ ସମିତି ସଭ୍ୟ ରତ୍ନାକର ମହାପାତ୍ର, ସାମ୍ବାଦିକ ରଘୁନାଥ ମଲ୍ଲିକ, ସାମ୍ବାଦିକ ବିଶ୍ୱଜିତ ମହାପାତ୍ର, ସଂଯୋଜକ ଧ୍ରୁବଚରଣ ମହାପାତ୍ର, ଶିକ୍ଷାବିତ୍ ତଥା ସମ୍ପାଦକ ରାଜକିଶୋର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଆଖପାଖ ଅଞ୍ଚଳରେ ବହୁ ଦୁସ୍ଥ, ଗରିବ, ଅସହାୟ, ବୃଦ୍ଧବୃଦ୍ଧା, ବିଧବା, ଭିନ୍ନକ୍ଷମ 70 ଜଣଙ୍କୁ 7 ଦିନ ପାଇଁ ଚାଉଳ, ଡାଲି, ତେଲ, ଅତ୍ୟାବଶ୍ୟକ ସାମଗ୍ରୀ ଉକ୍ତ ଅନୁଷ୍ଠାନ ପକ୍ଷରୁ ବଣ୍ଟନ କରାଯାଇଥିଲା। କରୋନା ମହାମାରୀ ସମୟରେ ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନ ପକ୍ଷରୁ ବିଗତ ଦିନରେ ବିଭିନ୍ନ ପଞ୍ଚାୟତରେ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଆଗାମୀ ଦିନରେ ଅଧିକରୁ ଅଧିକ ଦୁଃଖୀ ଦୁସ୍ଥ ବ୍ୟକ୍ତିମାନଙ୍କୁ ସାହାଯ୍ୟ ଓ ସହଯୋଗ କରାଯିବା ପାଇଁ ସଂଯୋଜକ ଶ୍ରୀଯୁକ୍ତ ମହାପାତ୍ର ପ୍ରକାଶ କରିଥିଲେ।
ମୁଁ ବୋଲଗଡ଼ ବିଏଲ୍ଏଫ୍ର ସଭାନେତ୍ରୀ ରୂପେ କାର୍ଯ୍ୟ କରୁଛି।
ଆଜିର ଯେଉଁ ମାସ୍କ ସଚେତନ କାର୍ଯ୍ୟକ୍ରମ ହେଲା, ଆ ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ ମାସ୍କ, ଆମର ମାନ୍ୟବର ବିଧାୟକ, କୌଣସି ଜିଲ୍ଲାରେ ଏ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ପାଇଁ ଆମେ ଜାଣିନଥିଲୁ, କିନ୍ତୁ ମାନ୍ୟବର ବିଧାୟକ ରାଜେନ୍ଦ୍ର କୁମାର ସାହୁ ଆମକୁ ଏ ଦାୟିତ୍ୱ ଦେଇଛନ୍ତି। ଆମେ ପ୍ରତ୍ୟେକ ଘରେ ଘରେ ଡୋର୍ ଟୁ ଡୋର୍ ବୁଲି ମାସ୍କ କେମିତି ବଣ୍ଟନ କରିବୁ, କୋଭିଡ଼ ଉପରେ ସେମାନଙ୍କୁ ସଚେତନତା କରିବୁ। ସେମାନେ ମାସ୍କଟା ଗୋଟେ ମାଧ୍ୟମ, କିନ୍ତୁ ସଚେତନ ସେମାନେ କେମିତି ହେବେ, ଏଇ ମାସ୍କ ତ ଚାରୋଟି ଲେଖେ ମାସ୍କ ଦେବା ପାଇଁ ଆମକୁ ନିର୍ଦ୍ଦେଶ ହେଇଛି, କିନ୍ତୁ ଶୃଙ୍ଖଳିତ ଭାବରେ କେମିତି ଡୋର୍ ଟୁ ଡୋର୍ ମାସ୍କ ବଣ୍ଟନ କରାଯିବ, ତାହା ଆଜିର ଏ କାର୍ଯ୍ୟକ୍ରମର ପ୍ରୟାସ।
ବୋଲେ ସାଧୁ ପ୍ରଧାନ।
ତ ଆଜି ଦେଖନ୍ତୁ, ବିତ୍ପାତ ଅନୁଷ୍ଠାନ ତରଫରୁ ଆଜି ବଣ୍ଟନ କରାଯାଉଥିଲା, କ'ଣ ଆପଣଙ୍କୁ ବଣ୍ଟନ କରାଯାଉଥିଲା?
ଆଜ୍ଞା, ଅଟା, ଚାଉଳ, ଆଳୁ, ତେଲ, ଛୁଆମାନେ ବଡ଼ି, ବିଭିନ୍ନ ପ୍ରକାର ଆହୁରି ବି ଦୁଇ ତିନିଟା ଜିନିଷ ଅଛି, ବାପା ଟିକେ ମୁଁ କହିପାରୁନି। ଆଉ ଏ ପ୍ରକାର ସବୁ ଆଜ୍ଞା ମିଳିଛନ୍ତି। ଆଜ୍ଞା, ପ୍ରଭୁ ଟିକେ ଦୟା କରିକି ଏମିତି ଆମ ଗରିବ ଦୁଃଖୀକି ଟିକେ ଚାହିଁଥାନ୍ତୁ, ସେତିକି ହେଲେ ଆମର ବଡ଼ ଜଗନ୍ନାଥଙ୍କ ଦ୍ୱାରା।
ଆପଣ ବିତ୍ପାତ ଅନୁଷ୍ଠାନକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ଆଜ୍ଞା, ନିହାତି ଧନ୍ୟବାଦ। ତାଙ୍କର ସକାଶୁ ଆଜ୍ଞା ଆମେ ଯାହା ହଉ ଆମକୁ ଟିକେ ସାହାଯ୍ୟ ହେଇକି ମିଳିଛନ୍ତି, ଏତିକି ଆମେ ପାଣି ଢୋକେ ହେଉ ସଦା ପିଇପାରୁଛୁ।
ସୋମନାଥ ମହାପାତ୍ର।
କ'ଣ କହିବେ, ଆଜି ବିତ୍ପାତ ଅନୁଷ୍ଠାନ ତରଫରୁ ଆପଣଙ୍କ ରିଲିଫ ସହାୟତା ମିଳିଛି?
ହଁ, ଏ ଅନୁଷ୍ଠାନ ବହୁତ ଦିନ ଆମ ଗାଁରେ ଅଛି।
ଆଜି କ'ଣ କ'ଣ ଆପଣଙ୍କୁ ବଣ୍ଟନ କରାଗଲା?
ସବୁ ଆଳୁ, ପିଆଜ, ତେଲ, ମିଲ୍ ମେକର, ବହୁତ ଜିନିଷ ବି ଭିତରେ ଅଛି ପ୍ୟାକେଟ୍।
ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବେ?
ଆଜ୍ଞା।
କ'ଣ କହିବେ?
ନା, ଏ ଅନୁଷ୍ଠାନକୁ ବହୁତ ଧନ୍ୟବାଦ।
ଆପଣଙ୍କ ପରିଚୟ?
ଗୋପାଳ ଚରଣ ବେହେରା, ଅଧ୍ୟକ୍ଷ, ପଞ୍ଚାୟତ ସମିତି, ବୋଲଗଡ଼।
ସାର୍, ଆଜି ବିତ୍ପାତ ପ୍ରସ୍ତୁତି ଯୁବ ଅନୁଷ୍ଠାନ ତରଫରୁ ସହାୟତା ବଣ୍ଟନ ପ୍ରଦାନ କରିଥିଲା, ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆଜି ଗୋଟେ ଶୁଭ ମୁହୂର୍ତ୍ତ। ଏ ଶୁଭ ମୁହୂର୍ତ୍ତରେ ଆମ ଅଞ୍ଚଳର ବିତ୍ପାତ ପ୍ରସ୍ତୁତି ଓ ଯୁବାନୁଷ୍ଠାନ ତରଫରୁ ଆଜି ଦୁସ୍ଥ, ଗରିବ, ଅସହାୟ ଲୋକମାନଙ୍କୁ ରିଲିଫ ସାମଗ୍ରୀ ଆଜି ବଣ୍ଟନ କରାଯାଉଥିଲା। ସେ ଅନୁଷ୍ଠାନ ଏବେ ମଧ୍ୟ ଅଗଷ୍ଟ 15ରେ ଆମର ଏଠାରେ 50-100 ଲୋକଙ୍କୁ ନେଇକି ଶହୀଦମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ପ୍ରଦାନ କରାଯାଇଥିଲା। ଏବଂ ଆଜି ସେ ଅନୁଷ୍ଠାନ ଯିଏକି ଆମ ଅଞ୍ଚଳର ଏବଂ ବିଭିନ୍ନ ସମୟରେ ବିଭିନ୍ନ କିଛି ସେ ପ୍ରୋଗ୍ରାମ କରନ୍ତି। ଏ ଅନୁଷ୍ଠାନଟି ବହୁତ ପୁରୁଣା ଅନୁଷ୍ଠାନ। ତାଙ୍କର କନଭେନର ଏବଂ ସେକ୍ରେଟାରୀ, ପ୍ରେସିଡେଣ୍ଟ ସେ ଏଇ ଯେଉଁ କୋଭିଡ଼ ସମୟରେ ଯତ୍କିଞ୍ଚିତ ସେମାନେ ରିଲିଫ ସାମଗ୍ରୀ ଆଜି ବଣ୍ଟନ କରିଛନ୍ତି। ସେଥିପ୍ରତି ସେ ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଦେଉଛି ଏବଂ ସେ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମୁଁ ମଧ୍ୟ ସାଧୁବାଦ ଜଣାଉଛି। ଏ ଅନୁଷ୍ଠାନଟି ଆମ ଅଞ୍ଚଳର କିପରି ଆହୁରି ଆଗକୁ ଆଗକୁ ଉନ୍ନତି କରୁ, ଏହା ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ମୁଁ ହେଉଛି ଭାଗୀରଥି ଦାସ, ରାଜ୍ୟ ଏବଂ ଜାତୀୟ ପୁରସ୍କାର ପ୍ରାପ୍ତ ଜଣେ ସମାଜସେବୀ। ବିଭିନ୍ନ ଅନୁଷ୍ଠାନ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ। ବନ୍ୟା, ବାତ୍ୟା, ବିଭିନ୍ନ ମହାମାରୀ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା ଆମମାନଙ୍କର କାମ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଉଥିବା ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନ ତରଫରୁ କାର୍ଯ୍ୟକ୍ରମ ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, କାରଣ ଏଇ କୋଭିଡ଼ ମହାମାରୀ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା ଯେହେତୁ ଅନୁଷ୍ଠାନର କାମ, ଆଜି ତାହା ସେମାନେ ଏଠି ପ୍ରତିଫଳିତ କରିଛନ୍ତି। 60-70 ଲୋକଙ୍କୁ ଖାଦ୍ୟ ଶସ୍ୟ ଇତ୍ୟାଦି ବଣ୍ଟନ କରିଛନ୍ତି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଯେଉଁ ପିଲାମାନେ ଏଇସବୁ କାର୍ଯ୍ୟକ୍ରମ କରିଛନ୍ତି, ବାହାରୁ ସବୁ ଜିନିଷ ଆଣି।
ଆଲୋକ କୁମାର ସୁବୁଦ୍ଧି, ପାଟପୁର ଶାସନ ପଞ୍ଚାୟତ ସମାଜସେବୀ।
ହଁ ସାର୍। ସାର୍, ଆଜି ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନ ତରଫରୁ ସହାୟତା ପ୍ରଦାନ କରାଯାଉଥିଲା, ଏହି ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଇଏ ଆମର ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନ ଆମ ସାନନୟାପଲ୍ଲୀ ଶ୍ରୀରାମପୁର ଗ୍ରାମର ଗୋଟେ ମୁଖ୍ୟ NGO। ଯାହା ହଉ, ଆଜିକି ସେ ଅନୁଷ୍ଠାନ ହେଲା ଦିନଠାରୁ।
ଯଥା କିଞ୍ଚିତ ଯଥା ସମ୍ଭବ ସେ ତାର ଏଇ ବିତ୍ପାତ ମାନେ ମହାମାରୀ ବେଳେ କି ବିପର୍ଯ୍ୟୟ ବେଳେ ସେ ତାର ଆସିବ, ଯଥାଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବ, ପହଞ୍ଚୁଛି ଏବଂ ପହଞ୍ଚିବ। ଏବେ ଯେଉଁ ଆଜି ଯେଉଁ ରିଲିଫ କାର୍ଯ୍ୟଟି ଲୋକଙ୍କୁ ଯତ୍କିଞ୍ଚିତ ଦିଆଯାଇଛି, ଏଇଟା ହେଉଛି ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନ ଆନୁକୂଲ୍ୟରେ ହେଇଛି। ତେଣୁ ଆମେ ତାକୁ ଧନ୍ୟବାଦ ଜ୍ଞାପନ କରୁଛୁ।
ସାର୍, ଦେଖନ୍ତୁ, ଆଜି ଦୁସ୍ଥ ଗରିବ ଅସହାୟ ଲୋକମାନଙ୍କୁ ରିଲିଫ ସହାୟତା ବଣ୍ଟନ କରାଯାଇଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, କିନ୍ତୁ ତଥାପି ଦୁଃଖ ରହିଯାଉଛି। ଆସିକି ଦ୍ୱିତୀୟ ଲହର ଗଲା ହେଲା ପରେ ବି ଆଜି ପର୍ଯ୍ୟନ୍ତ ନା ପ୍ରଶାସନ, ନା ଆମର MLA, ନା ଚେୟାରମ୍ୟାନ୍, ନା ସରପଞ୍ଚ, କୌଣସି ବ୍ଲକ ତରଫରୁ କୌଣସି ଅନୁଦାନ ନାହିଁ ଆମର ଦୁସ୍ଥ ନିଷ୍ପେଷିତ ମାନେ ଲୋକଙ୍କ ପାଇଁ। ଯେହେତୁ ଆମ ପଞ୍ଚାୟତଟି ଗୋଟିଏ ଆଦିବାସୀ ଅଧ୍ୟୁଷିତ, 90% BPL, ମାନେ BPL ଧାରୀ ହେଲେ ବର୍ତ୍ତମାନ ମୁଁ ଏବେ ବି ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ମହାମାରୀ ଭିତରେ ଲୋକ ଖାଇବା ପାଇଁ ଯେଉଁ ଡହକ ବିକଳ ହେଉଛନ୍ତି, ତା ଭିତରେ ଏ ଯେଉଁ ବିତ୍ପାତ ଅନୁଷ୍ଠାନ ଯେଉଁ ଖୋରାକି ଯୋଗେଇଛି, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନ ଜଣାଉଛି, ଏମିତି କିଛି ଅନୁଦାନ ଆଣିକି ଆମ ଲୋକମାନଙ୍କ ପାଖରେ ପହଞ୍ଚାଯାଉ। ଏବଂ ଆମର ଏଇ ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନର କନଭେନର ଓ ସେକ୍ରେଟାରୀ ମୁଁ ଅନୁରୋଧ କରିଛି ଯେ ଯଥାଶୀଘ୍ର ଚେଷ୍ଟା କରି ଆଉ କିଛି ସରକାରଙ୍କ ଠାରୁ ଆଣି ଏମିତି ଲୋକମାନଙ୍କ ଦୁର୍ଦିନରେ ଛିଡ଼ା ହେଲେ ନିହାତି ଆମେ ଉପକୃତ ହେବୁ।
ପ୍ରଭାତ ପରିଡ଼ା।
କେଉଁ ଗାଁ?
ଶ୍ରୀରାମପୁର।
ଆଜି କ'ଣ ଆପଣଙ୍କୁ ମିଳିଲା? କିଏ ଦେଉଥିଲା ଆପଣଙ୍କୁ?
ଆପଣଙ୍କୁ ଆଉ।
ଆପଣ ଏଇଟା କ'ଣ ଧରୁଛନ୍ତି?
ମୁଁ ଧରିଛୁ ଇଏ ଏଟା କ'ଣ ମନେ ପଡ଼ୁନି।
ଖୋର୍ଦ୍ଧା ଜିଲ୍ଲାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।